60 ଲକ୍ଷ ଟଙ୍କାର ଭାଙ୍ଗ ଜବତ। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରିଛି କଟକ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍। ଗିରଫ ଦୁଇ ଜଣ ବିହାରର ଅଶୋକ ପାସୱାନ ଓ ଯୋଗେନ୍ଦ୍ର ପାସୱାନ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଏକ କଣ୍ଟେନରରେ ଭାଙ୍ଗ ଚୋରାଚାଲାଣ ହେଉଥିଲା। ବିହାରରୁ ଚୋରାରେ ଭୁବନେଶ୍ୱର ଅଣାଯାଉଥିଲା ଭାଙ୍ଗ, ଯାହାର ଗୁଇନ୍ଦା ସୂଚନା ପାଇଥିଲା କଟକ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍। ଏହାପରେ କଟକ ଟାଙ୍ଗି ନିକଟରୁ ଭାଙ୍ଗ ଭର୍ତ୍ତି କଣ୍ଟେନରକୁ ଜବତ କରିଥିଲା ଅବକାରୀ ବିଭାଗ। ଏଥିରେ ପ୍ରାୟ 60 ଲକ୍ଷ ଟଙ୍କାର ଭାଙ୍ଗ ଥିବା ଜଣାପଡ଼ିଛି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଛି। ତଦନ୍ତ ପରେ ସତ ପଦାକୁ ଆସିବ ବୋଲି ଜଣାପଡ଼ିଛି।
ଆଶିଷ ପଟେଲ, ଅବକାରୀ ଅଧୀକ୍ଷକ, କଟକ ଜିଲ୍ଲା। ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ବିହାର ପଟୁ ଭାଙ୍ଗ, ଚୋରା ଭାଙ୍ଗ ଓଡ଼ିଶାକୁ ପଶୁଛି। ତ ସେଇ ଖବରର ଭିତ୍ତିରେ ଆଜି ସକାଳୁ ସକାଳୁ ଆମେ ଆମର ମୋବାଇଲ ଟିମ୍ ଆମର ଇନ୍ସପେକ୍ଟର ସନ୍ଦୀପ ବାଲାଙ୍କ ନେତୃତ୍ୱରେ ଜଗିଥିଲେ ଟାଙ୍ଗି ବ୍ରିଜ ପାଖାପାଖି। ଆଉ ସେଇ ସମୟରେ ଆମର ଖବର ଭିତ୍ତିରେ ଯେଉଁ କଣ୍ଟେନରଟା ଆସିଥିଲା, ତାକୁ ଆମେ ଅଟକାଇ ସର୍ଚ୍ଚ କରିଥିଲୁ। ସେ କଣ୍ଟେନର ଭିତରୁ 60 କ୍ୱିଣ୍ଟାଲ ଭାଙ୍ଗ, ଯେଉଁଟାକି ପାଖାପାଖି କେତୋଟି ବ୍ୟାଗରେ ଥିଲା? 150 ବ୍ୟାଗରେ ଥିଲା, ତାକୁ ଆମେ ଜବତ କରିଛୁ। ଆଉ ଏଇ ମାମଲାରେ ଆମେ ଦୁଇ ଜଣ ଲୋକଙ୍କୁ ଗିରଫ କରିଛୁ। ଗୋଟେ ଆଲୋକ ପାସୱାନ, ଅଶୋକ ପାସୱାନ, ଆଉ ଗୋଟେ ଯୋଗେନ୍ଦ୍ର ପାସୱାନ। ଦୁହେଁ ହେଉଛନ୍ତି ବିହାରର ବାସିନ୍ଦା। ଏଇ ମଧ୍ୟରୁ ଅଶୋକ ପାସୱାନ ବହୁତ ଦିନ ହେଲା ଭୁବନେଶ୍ୱରରେ ରହିଯାଇଛନ୍ତି ଆଉ ସେ ବିହାରର ବେଗୁସରାଇ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଏଇସବୁ ଗଞ୍ଜେଇ, ଭାଙ୍ଗ କଲେକ୍ସନ କରିକି ଆଣିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦେଉଛନ୍ତି। ଏହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।